ହାଏ, ଦେଖୁନ୍, ଇଟା ମୁଇଁ ଛତ୍ ଉପରକେ ଆସିଛେଁ ଆଉ ବହୁତ ସାରା ପବନ ବହୁତ ଦଉଛେ। ଆଉ 15-20 ଦିନ ହେଇଗଲାନ ଆମର ଏখানে ଲାଇଟ୍ର ବି ବହୁତ ପ୍ରୋବ୍ଲେମ୍ ଏ। ଆଉ ଦିନେ ହେନ୍ତା ହିଁ ଅଧା ଘଣ୍ଟା କି ଘଣ୍ଟେ ଜଷ୍ଟ ଲାଇନ୍ ଆସୁଛେ ଆଉ ଫେର୍ ପଲେଇ ଯାଉଛେ। ଜଷ୍ଟ ଖାଲି ମୋବାଇଲ ଚାର୍ଜ କରବା ଲାଗି ଆଉ ଟିକେ ସିଣ୍ଟେକ୍ସ ଭରବା ଲାଗି ଜଷ୍ଟ ସେଥିଲାଗି ଆଉଛେ। ଆଉ ଆମକେ ପୁରା ରାତ ଗୁଟା ବହୁତ କଷ୍ଟେ ଶୁଇ, ମାନେ ଶୁଇ ନି ହେବାର୍, ଛୁଆମାନକେ ମାନେ ବହୁତ କଡ଼ା ପଡୁଛେ ଦେଖୁନ୍। ଆଉ ଆମର ଆକାଶ ଦେଖୁନ୍ କେନ୍ତା ଦିଶୁଛେ ଯେ। ଆରେ ଦେଖୁନ୍, ଆଉ ବିଜଲି ବି ମାରୁଛେ, କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆଦେ। ତ ମୁଇଁ ଏଖେନ୍ ଉପରେ ଅଛେ, ବିଜଲି ମାରୁଛେ, ହେଲେ ବି ଭାବୁଲି ମାନେ ଏତେ ସୁନ୍ଦର ପବନ ଦଉଛେ, ତ ଏତ୍କି ଦିନ ଆମେ ଥଣ୍ଡା ଟିକେ ପାଇ ନି ପାରବାର୍, ତ କାଁଜେ ଆମେ ନ୍ୟାଚୁରାଲ୍ ପବନ ନି ପାଇମା ଟିକେ କହିକିନା ମୁଇଁ ଉପରେ ଅଛେ, ଛୁଆମାନକେ ତଲେ ଛାଡ଼ି ଦେଇଛେ। ଆଉ କାଁ କର୍ମା, ଏ ତ ଗାଁ ଗହଲି ଜାଗା ଏ, ତ ଲାଇଟ୍ର ବହୁତ ପ୍ରୋବ୍ଲେମ୍ ଥିସି, ଯେ ଗାଁ ଗହଲି ଥିବେ ସେ ଜାଣିଥିବେ। ଆଉ ଆମେ ଇଠାନେ ବହୁତ ଷ୍ଟ୍ରଗଲ୍ କରିକି ଲାଇଫ୍ ବଞ୍ଚସୁଁ। ତ ଦେଖୁନ୍, ମାନେ ଗଛ ଗୁରା କେନ୍ତା ଦହଲୁଛନ୍ ଯେ ଖାଲି। ତ କାଇଁ କହିବି, ନେକ୍ସଟ ଭିଡ଼ିଓରେ ବିଜଲି ବି ମାରଲାନ।